ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କଟକ ବଡ଼ ମେଡିକାଲରେ ଇକ୍ମୋ ୟୁନିଟିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ମିଳିବ ବିନା ମୂଲ୍ୟରେ ଇକ୍ମୋ ଚିକିତ୍ସା। ଆଜି ଲିଙ୍ଗରାଜ ମନ୍ଦିରର ସଂରକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଏମ୍ସି ଓ ଏଏସ୍ଆଇର କର୍ତ୍ତୃପକ୍ଷ। ଓଡ଼ିଶା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, 5 ଘଣ୍ଟା ଚାଲିବ ଗୃହକାର୍ଯ୍ୟ। ଅଧିବେଶନରେ ରହିବ ମୋଟ 8ଟି କାର୍ଯ୍ୟ ଦିବସ। କେରଳରେ ବଢୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 30,000 ଆକ୍ରାନ୍ତ ଚିହ୍ନଟ। ତୃତୀୟ ଲହରର ଶୀର୍ଷସ୍ତର ହୋଇପାରେ ଖୁବ୍ ଉଚ୍ଚା। ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କାବୁଲ ବିମାନ ବନ୍ଦର ଆକ୍ରମଣକାରୀଙ୍କୁ ବାଇଡେନଙ୍କ ଚେତାବନୀ, ଦୋଷୀଙ୍କୁ ଦେବୁ କଠୋର ଶାସ୍ତି। କାବୁଲ ବିମାନ ବନ୍ଦର ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 103 ଅତିକ୍ରମ କଲା।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପୂର୍ବ ଭାରତର ସର୍ବବୃହତ ସରକାରୀ ଇକ୍ମୋ ୟୁନିଟ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବଡ଼ ମେଡିକାଲରେ ଆଜିଠାରୁ ମିଳିବ ବିନା ମୂଲ୍ୟରେ ଇକ୍ମୋ ଚିକିତ୍ସା। ବଡ଼ ମେଡିକାଲରେ 9ଟି ଇକ୍ମୋ ମେସିନ୍ ବସାଯାଇଛି। ସେଥିରୁ 6ଟି କରୋନାରୁ ସୁସ୍ଥ ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଓ ଅନ୍ୟ 3ଟି କରୋନା ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ଓଡ଼ିଶା ଲୋକଙ୍କୁ ଇକ୍ମୋ ଯନ୍ତ୍ର ଚିକିତ୍ସା ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ମେସିନ୍ ଚାଳନା ପାଇଁ 19 ଜଣ ଡାକ୍ତର ଓ ସହାୟକ କର୍ମଚାରୀଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ।
ବିଏମ୍ସି ଓ ଏଏସ୍ଆଇର କର୍ତ୍ତୃପକ୍ଷମାନେ ମିଳିତ ଭାବରେ ଲିଙ୍ଗରାଜ ମନ୍ଦିରର ସଂରକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିରରୁ ସାମାନ୍ୟ ପାଣି ଗଳୁଥିଲେ ବି ମନ୍ଦିର ପ୍ରତି କୌଣସି ବିପଦ ନଥିବା କୁହାଯାଇଛି। ଫନି ତୋଫାନରେ ସିଂହଦ୍ୱାର କବାଟ ଭାଙ୍ଗିଥିଲା। ବୈଷୟିକ ବିଶେଷଜ୍ଞ ଦଳ ସହ ଆଲୋଚନା ପରେ ମରାମତି ହେବ। ନୂଆ କବାଟ ନିର୍ମାଣ କାର୍ଯ୍ୟ ଚାଲିଛି। ନାଟ୍ୟ ମଣ୍ଡପରେ ପାଣି ଗଳୁଥିବାରୁ ମରାମତି ଯୋଜନାକୁ ଅନୁମୋଦନ ମିଳିଛି। ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି ଯେ ଭକ୍ତ ଏବଂ ସେବାୟତଙ୍କ ସୁରକ୍ଷାକୁ ସର୍ବୋଚ୍ଚ ଗୁରୁତ୍ୱ ଦିଆଯାଇଛି।
ଆମେ ବୁଲିକି ଦେଖିଲୁ କି ମନ୍ଦିର ଭିତରେ କ'ଣ କ'ଣ ପ୍ରୋବ୍ଲେମ୍, ସମସ୍ୟା ରହିଛି ଏବଂ କେମିତି ଆମେ ଏ ଯେଉଁ ମନ୍ଦିରର ଯେଉଁ କନଜରଭେସନ୍ କାମ ହେଉ, ରିଷ୍ଟୋରେସନ୍ କାମ ହେଉ, ମନ୍ଦିର ଭିତରେ କିପରି ଭାବରେ ପ୍ରାୟୋରିଟାଇଜ୍ ହେବା କଥା, ସେଥିପାଇଁ ଆମେ ଆସିଥିଲୁ। ଏବଂ ତା ଉପରେ ବର୍ତ୍ତମାନ ଆମେ ଆହୁରି ବସିକି ଦେଖିବା କ'ଣ କାମ କେମିତି କରିହେବ, ଯେମିତିକି ଯେଉଁପରି ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି, ସେପରି ଭାବରେ ଆଗେ ବି କେମିତି ସୁରକ୍ଷିତ ରହିବ, ତା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ।
ଓଡ଼ିଶା ବିଧାନସଭା ଗୃହର ଶୃଙ୍ଖଳିତ ପରିଚାଳନା ବିଷୟରେ ସର୍ବଦଳୀୟ ବୈଠକ ଆଲୋଚନା ହୋଇଛି। ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନରେ ତାରକା ପ୍ରଶ୍ନ ରହିବ। ଦିନକୁ ଗୃହ କାର୍ଯ୍ୟ ମାତ୍ର 5 ଘଣ୍ଟାର। ସକାଳ 10:30ଟାରୁ ଆରମ୍ଭ ହୋଇ ଅପରାହ୍ନ 1:30 ଓ ଅପରାହ୍ନ 4ଟାରୁ 6ଟା ଗୃହ କାର୍ଯ୍ୟ ଚାଲିବ। ତହିଁରେ ମୁଲତବୀ ପ୍ରସ୍ତାବ ଆଲୋଚନା ରହିବ। ବିଜେପି 4 ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗୃହରେ କୌଣସି କାଗଜ ଦିଆଯିବ ନାହିଁ। ସବୁ ବିଧାୟକ ଓ ମନ୍ତ୍ରୀଙ୍କ ଆଣ୍ଟିବଡି ପରୀକ୍ଷା କରାଯିବ।
ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟରେ ଭିଡ଼ିଓ କନଫରେନ୍ସିଂ ଯୋଗେ 10ଟି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟର ହୋଇଛି ରୂପାନ୍ତର। ଶ୍ରେଣୀଗୃହ ସାଙ୍ଗକୁ ଇ-ଲାଇବ୍ରେରୀ ମଧ୍ୟ ନିର୍ମାଣ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇବେ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ନିଜ ଭିତରେ ଥିବା ବିପୁଳ ପ୍ରତିଭାକୁ ଉପଯୋଗ କରି ସ୍ୱପ୍ନକୁ ସାକାର କର ଏବଂ ଜୀବନର ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ପରିଶ୍ରମ ଜାରି ରଖ ବୋଲି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଶେରଗଡ଼ ଗୋବିନ୍ଦପୁର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ନିକିତା ଜେନା ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ପୂର୍ବରୁ ବିଦ୍ୟାଳୟରେ ବସିବା ପାଇଁ ବେଞ୍ଚର ସୁବିଧା ନଥିଲା, ପଢ଼ିବା ପାଇଁ ଉପଯୁକ୍ତ ଆଲୋକ ବ୍ୟବସ୍ଥା ମଧ୍ୟ ନଥିଲା। ଲାଇବ୍ରେରୀ, ଲାବୋରେଟୋରୀ ଏବଂ ପିଇବା ପାଣି କି ଉନ୍ନତମାନର ଖେଳ ପଡ଼ିଆର ସୁବିଧା ତ ବହୁ ଦୂରର କଥା। ଏବେ 5ଟି ଅନ୍ତର୍ଗତ ସ୍କୁଲଗୁଡ଼ିକର ନବୀକରଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିକିତା। ଏମିତି 10ଟି ସ୍କୁଲର ପିଲାମାନଙ୍କ ସହ ଜଣ ଜଣ କରି କଥାବାର୍ତ୍ତା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
5T
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହିଞ୍ଜିଳି ଶେରଗଡ଼ର 50ଟି ସ୍କୁଲ ରୂପାନ୍ତର ହେଲା।
ଏବେ ଆମେ ଯିବା କୁର୍ଲା ହାଇସ୍କୁଲ। ସେଇଠି ଆମେ କଥା ହେବା।
ଆଜି ଥର୍ଡ ଫେଜ୍ରେ ମୁଁ ଆଉ 10ଟି ସ୍କୁଲକୁ, ଏହି ସବୁ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ମେମ୍ବର ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର୍ସ ଓ ପ୍ୟାରେଣ୍ଟସ୍ ମାନେ, ଆଜି ଆମର ଏହି କାର୍ଯ୍ୟକ୍ରମରେ ଗେଷ୍ଟ ଭାବରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକ ବିଧାୟିକାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହିଞ୍ଜିଳିକୁ ସ୍ୱାଗତ କରୁଛି।
ଲୋକଙ୍କ ପାଖରେ ସବୁ ସରକାରୀ ଯୋଜନାକୁ ପହଞ୍ଚାଇବ ବିଜେଡି। ଭୁବନେଶ୍ୱର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଏପରି ସଂକଳ୍ପ ନେଇଛନ୍ତି ବିଜେଡି ନେତା ଓ କର୍ମୀ। ବିଧାୟକ ତଥା ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭୁବନେଶ୍ୱରରେ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ତିନୋଟି ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଛି। କରୋନା ପରିଚାଳନାରେ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ପ୍ରଚଳନ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଇତିହାସ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ହକିକୁ ମଧ୍ୟ ନୂଆ ଦିଶା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2033 ମସିହା ପର୍ଯ୍ୟନ୍ତ ଓଡ଼ିଶା ହକିର ପ୍ରାୟୋଜକ ଦାୟିତ୍ୱ ନେଇଥିବାରୁ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ଦଳର ସ୍ଥିତିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଜି ବିଜେପି ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ ମୁଖ୍ୟ ମୁଖ୍ୟ ଲୋକ ପଞ୍ଚାୟତର 5 ପଞ୍ଚାୟତରୁ 7 8 ଜଣ ଆମ ଦଳରେ ଜଏନ୍ କରିଛନ୍ତି।
କେରଳରେ କମୁନି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 30,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ୍ ରେଟ୍ 19% ରହିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 39,13,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 20,134 ଛୁଇଁଛି। ଓନମ୍ ପର୍ବ ସଂକ୍ରମଣ ବଢ଼ିବା କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କେରଳରେ ତୃତୀୟ ଲହର ଆରମ୍ଭ ହୋଇଯାଇଥିବା କୁହାଯାଉଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ କେରଳ ଏବଂ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ ଗୃହ ସଚିବ ପ୍ରସ୍ତାବ ଦେବା ସହ ଉଭୟ ରାଜ୍ୟକୁ ଅତିରିକ୍ତ ଟିକା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। କାବୁଲ ବିମାନ ବନ୍ଦର ନିକଟରେ ହୋଇଥିବା ଲଗାତାର ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 103 ଟପିଛି ଓ 150 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ 12 ଆମେରିକୀୟ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 60 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣରେ ଜଣେ ଆମେରିକୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ପେଣ୍ଟାଗନ୍ ସ୍ପଷ୍ଟ କରିଛି ଏବଂ 3 ଜଣ ଆମେରିକୀୟ ଆହତ ହୋଇଥିବା ସୂଚନା ମିଳିଛି। ବିମାନ ବନ୍ଦରରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି ବୋଲି ଘୋଷଣା କରି ତାଲିବାନ ଆଫଗାନ ବିରୋଧୀ ଶକ୍ତି କିମ୍ବା ଆଇଏସ୍ଆଇଏସ୍ ଆଡ଼କୁ ଇସାରା କରିଛି। ଆଇଏସ୍ଆଇଏସ୍ର ଆଫଗାନିସ୍ତାନ ଶାଖା ଚଳାଉଥିବା ଆଇଏସ୍କେ ବିସ୍ଫୋରଣ ଘଟାଇବା ନେଇ ଧମକ ମଧ୍ୟ ଦେଇଥିଲା। ବିସ୍ଫୋରଣ ପରେ ବ୍ରିଟେନ ଓ ଫ୍ରାନ୍ସ ଜରୁରୀ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଥିବା ଭୟଙ୍କର ବିସ୍ଫୋରଣ ପାଇଁ କୁଖ୍ୟାତ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଆଇଏସ୍ର ଖୋରସାନ ସଂଗଠନ ପକ୍ଷରୁ ସିରିଜ୍ ବିସ୍ଫୋରଣ ସହ ଆତ୍ମଘାତୀ ଆକ୍ରମଣ କରାଯାଇଥିଲା। କାବୁଲ ବିମାନ ବନ୍ଦର ନିୟନ୍ତ୍ରଣକୁ ନେଇ ଆମେରିକା ନାଗରିକମାନଙ୍କୁ ସ୍ୱଦେଶ ଉଡ଼ାଇ ନେଉଛି। ଆମେରିକା ଯବାନଙ୍କୁ ଟାର୍ଗେଟ କରି ହିଁ ଆକ୍ରମଣ ହେଉଥିବା କହି ଆଇଏସ୍ ଆତ୍ମଘାତୀ ହାମଲାରେ ସାମିଲ ଥିବା ଆତଙ୍କୀର ଫଟୋ ମଧ୍ୟ ଜାରି କରିଛି। କାବୁଲ ବିସ୍ଫୋରଣକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ଆମେରିକା ସେନା ସମ୍ପୂର୍ଣ୍ଣ ରୂପେ ଅପସାରଣ କରିବାକୁ ତାଲିବାନ ସମୟ ଦେଇଥିବା ବେଳେ ଏବେ ଅନ୍ତର୍ଜାତୀୟ ସମୁଦାୟର ଅଧିକ ନଜର ଆମେରିକା ଉପରେ ରହିଛି। ଏହି ବିସ୍ଫୋରଣରେ ଅନେକ ଆମେରିକୀୟ ନାଗରିକ ମୃତାହତ ହେବା ପରେ ବାଇଡେନ ପ୍ରଶାସନର ଆଗାମୀ ପଦକ୍ଷେପ କ'ଣ ରହିବ, ତାହା ଜାଣିବା ପାଇଁ ଉତ୍କଣ୍ଠା ବଢ଼ିଛି। ଗତକାଲି କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ହୋଇଥିବା ବେଳେ ଆଜି କାଜାକିସ୍ତାନର ତରାଜ ସହରରେ ଥିବା ସେନା ଗୋଦାମରେ ବିସ୍ଫୋରଣ ଘଟି 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପି ପକ୍ଷରୁ ସୂଚନା ମିଳିଛି। କାବୁଲ ବିମାନ ବନ୍ଦରରେ ପୁଣି ବଡ଼ ଧରଣର ବିସ୍ଫୋରଣ ହୋଇପାରେ ବୋଲି ସତର୍କ କରାଇଛି ଆମେରିକା। କାବୁଲ ବିମାନ ବନ୍ଦରକୁ ରକେଟ୍ କିମ୍ବା କାର ବୋମା ବିସ୍ଫୋରଣ ଦ୍ୱାରା କ୍ଷତିଗ୍ରସ୍ତ କରାଯାଇପାରେ ବୋଲି ସନ୍ଦେହ କରୁଛି ଆମେରିକା। କାବୁଲ ବିସ୍ଫୋରଣରେ 13 ଶହୀଦଙ୍କୁ ସମ୍ମାନ ଜଣାଇ ଆମେରିକାର ଜାତୀୟ ପତାକା ଅଗଷ୍ଟ 30 ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ହୋଇ ରହିବ ବୋଲି ହ୍ୱାଇଟ୍ ହାଉସ୍ରୁ ସୂଚନା ମିଳିଛି। କାବୁଲ ବିମାନ ବନ୍ଦର ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱ ଏକଜୁଟ ହେବା ଆବଶ୍ୟକ। ବିସ୍ଫୋରଣରେ ନିହତ ହୋଇଥିବା ବ୍ୟକ୍ତିବିଶେଷଙ୍କ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜଣାଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ କାବୁଲରେ ବୋମା ବିସ୍ଫୋରଣକୁ ଭାରତ ଦୃଢ଼ ନିନ୍ଦା କରୁଛି। କାବୁଲ ବିମାନ ବନ୍ଦର ଆକ୍ରମଣକାରୀଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ। ଆକ୍ରମଣକାରୀଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ଖୋଜି ଧରିବ ବୋଲି ବାଇଡେନ ପ୍ରତିଜ୍ଞା କରି କହିଛନ୍ତି। ଆତଙ୍କବାଦୀଙ୍କ ବିପକ୍ଷରେ ପ୍ରତି ଆକ୍ରମଣ ଲାଗି ମଧ୍ୟ ସେ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ଫୋରଣରେ ଅନେକ ଆମେରିକୀୟ ସୈନ୍ୟ ନିହତ ଏବଂ ଆହତ ହେବାର କିଛି ସମୟ ପରେ ବାଇଡେନଙ୍କର ଏଭଳି ଚେତାବନୀ ଆସିଛି। ଏକ ଦଶନ୍ଧି ମଧ୍ୟରେ ଆମେରିକା ସେନାବାହିନୀର ଏତେ ସଂଖ୍ୟକ ସୈନ୍ୟ ନିହତ ହୋଇନଥିଲେ। ଇସଲାମିକ୍ ଷ୍ଟେଟ୍ ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିବା ଦାବି କରିଛି। ହ୍ୱାଇଟ୍ ହାଉସ୍ରେ ବାଇଡେନ କହିଛନ୍ତି, ଆମେ କ୍ଷମା ଦେବୁ ନାହିଁ କି ଭୁଲିଯିବୁ ନାହିଁ। ଆମେ ତୁମକୁ ଖୋଜି ଧରି କଠୋର ଶାସ୍ତି ଦେବୁ।
To those who carried out this attack, as well as anyone who wishes America harm, know this: we will not forgive. We will not forget. We will hunt you down and make you pay. We will not be deterred by terrorists. We will not let them stop our mission. We will continue the evacuation. We will rescue the Americans who are there. We will get our Afghan allies out, and our mission will go on. America will not be intimidated. And I have the utmost confidence in our brave service members who continue to execute this mission with courage and honor to save lives and get Americans, our partners, our Afghan allies out of Afghanistan.
Kabul ବିସ୍ଫୋରଣରେ ତାଲିବାନର 28 ଜଣ ସଦସ୍ୟ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସେମାନେ ବିମାନ ବନ୍ଦରରେ ଭିଡ଼ ନିୟନ୍ତ୍ରଣ କରୁଥିବା ବେଳେ ଏପରି ଘଟଣା ଘଟିଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଗକୁ ଆହୁରି ଆକ୍ରମଣର ଆଶଙ୍କା ଥିବାରୁ କାବୁଲ ବିମାନ ବନ୍ଦରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ବନ୍ଦ କରି ଦିଆଯାଇଛି। ଆସାମର ଦିମା ହାସାଓ ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକ ଉପରେ ଆଖିବୁଜା ଗୁଳିମାଡ଼ କରି ନିଆଁ ଲଗାଇ ଦେଇଛନ୍ତି। ଅଗ୍ନିକାଣ୍ଡରେ 5 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଆଉ କିଛି ଗୁରୁତର ଆହତ ହୋଇଛନ୍ତି। ଆକ୍ରମଣ ପଛରେ ଦିମାସା ନ୍ୟାସନାଲ ଲିବରେସନ ଆର୍ମି ନାମକ ଗୋଟିଏ ଛୋଟିଆ ଆତଙ୍କବାଦୀ ସଂଗଠନର ହାତ ଥିବା ପୋଲିସ ସନ୍ଦେହ କରୁଛି। ତୃତୀୟ ଲହରରେ ଶୀର୍ଷ ସ୍ତର ଖୁବ୍ ଉଚ୍ଚା ହୋଇପାରେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଓଡ଼ିଶା ପ୍ରସ୍ତୁତ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କଠୋର ପାର୍ବଣ କଟକଣା ଲାଗୁ ପାଇଁ କୁହାଯାଇଛି। ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ମାର୍ଗଦର୍ଶିକା ଆଣିବେ। ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ଆମେ ବି ଯାଇଥିଲେ, 10,000 ପିକ୍ ଯାଇଥିଲେ, ଦ୍ୱିତୀୟ ଲହରରେ 10,000 ପିକ୍ ଯାଇଥିଲେ, ତାକୁ ବି ଆମେ ସାମ୍ନା କରିଥିଲେ। ତେଣୁ ଆମର ଯେତିକି ଟେକ୍ନିକାଲି ଦୃଷ୍ଟିରୁ ମାନେ ସାମ୍ନାସାମ୍ନି ହେବା କଥା, ଏଇ ଯେଉଁ ଜିନିଷଟା ବଢ଼ିବ ବୋଲି କୁହାଯାଉଛି, ପ୍ରେଡିକ୍ସନ୍ କରାହେଉଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଓଡ଼ିଶାରେ 16 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ପାନ ଟୀକା। ପ୍ରଥମ ପାନ ପରେ କରୋନା ସଂକ୍ରମଣ ଯୋଗୁଁ ଅଧିକାଂଶ ଲୋକ ଦ୍ୱିତୀୟ ପାନ ନେବାରେ ବିଳମ୍ବ ହେଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। 50 ଲକ୍ଷ ଲୋକ ଦୁଇଟି ପାନ ଟୀକା ନେଇସାରିଛନ୍ତି। ବର୍ତ୍ତମାନ ଟୀକାର ଅଭାବ ନାହିଁ, ତେଣୁ ସମସ୍ତେ ଟୀକା ନେଇଯିବା ଅତି ଜରୁରୀ। ରାଜ୍ୟରେ ଦୈନିକ 10ରୁ 12% ଶିଶୁ ସଂକ୍ରମିତ ହେଉଛନ୍ତି। ଶିଶୁଙ୍କ ଟୀକା ନେଇ ବିଶେଷଜ୍ଞ ଦଳର ନିଷ୍ପତ୍ତି ପରେ ମାର୍ଗଦର୍ଶିକା ଆସି ପ୍ରକ୍ରିୟା ଆରମ୍ଭ ହେବ।
ତ ଥାର୍ଡ ୱେଭ୍ ପାଇଁ ଆମର ଯେଉଁଟା ପ୍ରେଡିକ୍ସନ୍ କରିଛନ୍ତି ଯେ ଶିଶୁମାନଙ୍କର ସଂକ୍ରମଣ ବେଶୀ ରହିବ, ତା ଅନୁସାରେ ତାର ଗାଇଡ଼ଲାଇନ୍ ଅଲରେଡ଼ି ଆମେ ସବୁ ଜିଲ୍ଲାମାନଙ୍କୁ ଦେଇସାରିଛୁ, ସେମାନେ କେମିତି ପ୍ରସ୍ତୁତ ରହିବେ ଏବଂ ତା ପାଇଁ କେତେ ଆମର ବେଡ୍ ଦରକାର ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ହେଇସାରିଛି। ତା ପାଇଁ ଆମର ଇକ୍ୱିପମେଣ୍ଟସ୍, ଭେଣ୍ଟିଲେଟର, ଅକ୍ସିଜେନ୍, ଡ୍ରଗ୍ସ ଏବଂ ସେମାନଙ୍କର ଯେଉଁ କାପାସିଟି ବିଲ୍ଡିଂ ବା ଟ୍ରେନିଂ କରିବା କଥା, ଟ୍ରେନିଂ ଆମର ଅଲରେଡ଼ି ଆଜି ହେଉଛି ଲାଷ୍ଟ ଦିନ ଟ୍ରେନିଂର, ଯେଉଁଥିରେ କି ଆମେ ସବୁ paediatrician, medical officer, staff nurse ସମସ୍ତଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇସାରିଛୁ।
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,54,95,617, ସୁସ୍ଥ 19,26,83,664, ମୃତ୍ୟୁ 44,88,844, ସକ୍ରିୟ 1,82,10,419। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 18,24,931, ସଂକ୍ରମଣ 44,658, ସଂକ୍ରମଣ ହାର 2.44%, ସୁସ୍ଥ 32,988, ସକ୍ରିୟ 3,44,899। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଦେଓଗଡ଼, ନମୁନା ପରୀକ୍ଷା 445, ଚିହ୍ନଟ 13, ସଂକ୍ରମଣ ହାର 2.92। କଟକ 2.82, ଖୋର୍ଦ୍ଧା 2.59, ଜଗତସିଂହପୁର 1.88, କେନ୍ଦ୍ରାପଡ଼ା 1.34। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 868, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, ନବରଙ୍ଗପୁର 0, ସୋନପୁର 0, ଝାରସୁଗୁଡ଼ା 0.04। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।